ବୋଲେ ଟାୟାର କିନାରୀ ପଲଟି କରାଯିବ ଆଜି। କାହିଁକି ଆଜି ଯେହେତୁ ଟାଇମ୍ ଅଛି, ତ ଅଛନ୍ତି ତାଙ୍କୁ ପଚାରିବା ଯେ ଟାୟାର କିନାରୀ ପଲଟି ତା ମତଲବ କିଡ଼େ ଦାଦା। ତ ସାଙ୍ଗମାନେ ଦେଖ ତ, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା ଏଠି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଅଛି ବଇଣ୍ଡାରେ, ଆଉ ଗାଡ଼ି ତ ଅଲରେଡ଼ି ଅନଲୋଡ଼ିଂ ସରିନା, ମୋତେ ରିସିଭିଂ ମିଳିଗଲା ସକାଳୁ ସକାଳୁ। ମାନେ ସକାଳୁ ନାହିଁ, ପାଗଟା ସେମିତି ହେଇଛି, ବାକି 10 ଉପରେ ହେଇଗଲା, 10:30 ପାଖାପାଖି ହେଇଗଲା ନା। ତ ସାଙ୍ଗମାନେ, ଏପି ଲାଇଫ୍ ଷ୍ଟାଇଲ୍ର ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଗାଡ଼ି ତ ଖାଲି ହେଇଗଲା, ଫେର ଆଜି ଯିବା ଆମ ରେଢ଼ାଖୋଲ କାଠ ଡିପୋ। ଆଜି ତ ଆଉ ଲୋଡ଼ିଂ ହେଇପାରୁନି, କାଲିକି ଯାଏଁ ଲୋଡ଼ିଂ ହେବ। ଯେହେତୁ ମୁଁ ରାୟପୁର ପାଇଁ ଲୋଡ଼ କଲେ ଆସିଥିଲି, ମୋତେ କଟକ ପଠେଇ ଦେଇଥିଲେ, ତ ସେ ମାଲଟା ଅଛି ରାୟପୁର ପାଇଁ, ତ ରାୟପୁର ଲୋଡ଼ କରିବା। ଆଉ ଦେଖୁଥିବେ, ଖାଲି ତ ସରିଗଲା ଗାଡ଼ି। ଆଉ ଗୋଟେ ପ୍ରଶାନ୍ତ ପୁରା ସୀସା ଫିସା ସଫା କରୁଛି, ଯେହେତୁ ବର୍ଷା ହେଇଯାଇଥିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସେ ସଫା ପୁଛୁଛି, ଆମ ଅଲରେଡ଼ି ମିଳିଯାଇଛି ରିସିଭିଂ। ଆଉ ତ ବାହାରିବା ଏବେ, ଚାଲନ୍ତୁ। ନାସ୍ତା ବି ହେଇନି, ପ୍ରଶାନ୍ତ ବି ନାସ୍ତା କରିସାରିଲା, ମୁଁ ନାସ୍ତା କରିନି, ଯିବା ନାସ୍ତା ଟିକେ କରିଦେବା। ତ ସେମାନେ ପହଞ୍ଚିଗଲୁ ବସନା ଛକ। ଆଉ ବସନା ଛକ ପୁରା ଖାସ୍ ଲୋକ ଜଣେ ଆସୁଛି, ବହୁତ ଦିନ ପରେ ଭେଟଘାଟ। ଆଉ ଦେଖୁଥିବେ, ମୋ ଟାୟାର ତ ଚାଟି ଦେଉଛି, ବୋଲେ ଟାୟାର କିନାରୀ ପଲଟି କରାଯିବ ଆଜି। କାହିଁକି ଆଜି ଯେହେତୁ ଟାଇମ୍ ଅଛି, ତ ଏଇ ସାଇଡ଼ଟା ଚାଟି ଦେଉଛି, ତ ବାକି ଏପଟେ ବି ଚାଟି ଦେଉଛି, ଏହା ଠିକ୍ ଅଛି। ଭାଇ, ଜୟ ଜଗନ୍ନାଥ। ମନୁ ଭାଇ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଭାଇ।
ହଁ, କହିଲି ମାଛ ତ।
ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ରେ, 8 ଗାଡ଼ି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଆମ୍ରବନ ଢାବା। ଆଉ ଆମ୍ରବନ ଢାବା ଦେଖନ୍ତୁ, ପ୍ରଶାନ୍ତ ସେ ଗାଡ଼ି ଲଗାଉଛି, ଗାଡ଼ି ଧୋଇବ ବୋଲି ନା। ମୁଁ ସିଆଡ଼େ ଛାଡ଼ି ଆସିଥିଲି, ତା ମନ ଟିକେ ଶାନ୍ତି ହେଲାନି। ଆଉ ପାଣି ଯେହେତୁ ଫୁଲ୍ ଅଛି, ତ ଧୋଇବା ପାଇଁ ସେ ଲଗାଉଛି ଗାଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଛାଡ଼ିଲା ଅଲରେଡ଼ି ପଳେଇ ଆସିଲେ ଘରକୁ, ଚାଲିଲି ବସ୍ ରେଢ଼ାଖୋଲ। ଆଉ ଦେଖନ୍ତୁ, ମୁଁ ବସ୍ ହେଲେ ଏଠି ମାନେ ପଳାଉଛି, ଭାଇ ଚଲାଉଛି। ଆଉ ଗାଡ଼ି ତ କାମ ହଉଥିଲା, ତାକୁ ସରି ଗିରିଶ ନା ଖାଲି ଆସିଥିଲେ। ତ ଚାଲିଲି ଘରକୁ, ଘରେ ଯାଇନା ଗାଧା ପାଧା ଖାଇକିନା ଆରାମସେ ଆସିବାର ଅଛି। କାହିଁ ବୋଲେ ପ୍ରଶାନ୍ତ ଯଦି ଟାୟାର ଚେଞ୍ଜ କରିଦେବ କରିଦେବ, ନହେଲେ ମୋତେ ଚେଞ୍ଜ କରିବାକୁ ପଡ଼ିବ। ଯାହା ବି ସନ୍ଧ୍ୟା ଟାଇମ୍, ଏବେ ତ ନାହିଁ। ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଗଲି। ଆଉ ଘରେ ଗାଧୋଇ ପାଧେଇନା ପୁରା ଦେଖନ୍ତୁ, ଫ୍ରାଏ ସ୍ପେଶାଲ ପଖାଳ, ଟମାଟୋ ପୋଡ଼ାକୁ ଆଉ ବଡ଼ି ଚିକଟା, କଞ୍ଚା ଲଙ୍କା, ଲେମ୍ବୁ। ଏପଟେ ଦେଖନ୍ତୁ, ପୁରା ମାଛ ଝୋଳ ମସ୍ତ। ଏପଟେ ଆଉ ଟିକେ ସ୍ପେଶାଲ ବାଇଗଣ ଭଜା। ତ ଯିବା ଖାଇଦେବା। ଏକ ନମ୍ବର ପଖାଳକୁ ଲୁଣ ଝୋଳଟା ପୁରା ବଢ଼ିଆ ହେଇଛି। ବାଇଗଣ ଭଜା, ପୁରା ଦେଶୀ ମାଛ। ତ ସାଙ୍ଗମାନେ, ପୁରା ରବିବାର ଆଜି ଖାଇବାଟା ପୁରା ଏକ ନମ୍ବର ହେଇଛି, ମସ୍ତ ହେଇଛି। ତ ଯିବା ଖାଇଦେବା, ଖାଇନା ପରେ ଗାଡ଼ି ପାଖକୁ ଗଲେ ଯାଇନା, ଖାଇଲେ ଟାୟାର ଅଦଳ ବଦଳ କଲେ ଯାଇନା। ସାଙ୍ଗମାନେ, ମୁଁ ପହଞ୍ଚିଗଲି ଗାଡ଼ି ପାଖକୁ। ପ୍ରଶାନ୍ତ ଭାଇ ଆଜି ଗାଧୋଇ ପାଧେଇ ମୋ ପିଚିଂ ହେଇନା, ପୁରା ଟେଟିଂ ହେଇନା ଅଛି।
ଗାଡ଼ି ମୁଇଁ ଗାଧି କରି ଗାଡ଼ି ବି ଗଧେଇ ଦେଇଛେ।
ଗାଡ଼ିକି ବି ଗଧେଇ ଦେଇଛୁ। ଆଉ ଶ୍ୟାମ୍ପୁ ମାରିଛୁ, ଶ୍ୟାମ୍ପୁ ହୁଇଲ୍?
ନାଇଁ, ଶ୍ୟାମ୍ପୁ ସବୁ ମାରି ସବୁ ଓକେ ହେଇଛି, ଗାଡ଼ି ବି ଶ୍ୟାମ୍ପୁ ମାରିଦେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଟାୟାର ଏବେ ଖୋଲା ଯିବ। ଟାୟାର ତ ଖୋଲା ହେଇନି ବର୍ତ୍ତମାନ। ଗିରିଶ ମରା ସରିଲାଣି ନାଇଁ କି? ଗିରିଶ ମରା। ଆଉ ଦେଖୁଥିବେ, ମୋ ଜଗ୍ର କିଟ୍ କଟିଯାଏ ନା କ'ଣ ଯେ ଅଏଲ୍ ପଡ଼ିଯାଉଛି, ଜଣା ପଡ଼ୁନି। ସେଇଟା ଖାଲି ବାକି ଟିକେ ଟେନସନ୍ ଅଛି। ସେ ଲକ୍ଟା ବି ଟାଇଟ୍ ହେଇଯାଏ, ଜଗ୍ଟେ ଚେଞ୍ଜ କଲେ ଯାଇନା। ଯେହେତୁ ଖାଲି ଗାଡ଼ି ଅଛି, ଟେନସନ୍ ନାହିଁ ଅବଶ୍ୟ ନାଇଁ। ଖୋଲ ଖୋଲ, ସେ ଜଗଟା ଉଠି ଯାଇଛି। ଆଉ ଇଏ ହେଲା ଆମ ମିସ୍ତ୍ରୀ, ଯେଉଁଟାକି ଶୋଇ ଉଠି ବସିକିନା ଗୋଟେ କାମ କରୁଛି, ଗୋଟେ ନାଇଁ ନଥିବା କାମ କରୁଛି। ମାନେ ଗାଡ଼ି ବାଲାକୁ ମୋତେ ହିଁ ହଇରାଣ କରୁଛି, ଆଉ କାହାକେ ନାହିଁ। ଆଉ ସମସ୍ତଙ୍କ ଲାଗି ବଢ଼ିଆ, ଖାଲି ମୋ ଲାଗି ଖରାପ ନାଇଁ ପ୍ରଶାନ୍ତ?
ନାଇଁ, ଭଲ ପିଲାଟା। ଆଉ 3-4 ବଜେ ଆଜିକା କାମ କରୁଛନ୍, ନା ଖାଇବି ନା ଖାଇ।
ନାଇଁ ଖାଇ ପିନା।
ହଁ, 3:30 ଖାଇଛନ୍, 4 ବଜେ।
ତ ସାଙ୍ଗ ଦେଖନ୍ତୁ, ମାନେ ଏଇ ପିଲାକୁ ଦେଖ, ଷ୍ଟାର୍ଟ କେତେ କେତେ ଯୋଉଟା ଆମେ ବି ନାଇଁ ପାରୁ। ତ ଦେଖ ସାଙ୍ଗମାନେ, କିଛି ନାହିଁ, ମୋ ହାତରେ ଚାଉଳ ନାହିଁ, ଫାଉଳ ନାହିଁ, କିଛି ନାହିଁ। କୁକୁଡ଼ା ଡାକିଲେ କେମିତି ଆସିବେ। ଆ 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 ଆ। ସାଙ୍ଗମାନେ ଦେଖିଲେ କେତେ କୁକୁଡ଼ା, ମୁଁ ଡାକିଦେଲେ ପଳେଇ ଆସନ୍ତି, ଯେଉଁଟାକି ମୋ ହାତରେ ଚାଉଳ ଫାଉଳ କିଛି ନାହିଁ। ଏ ପ୍ରଶାନ୍ତ, ଚାଉଳ ଯୋଉଠି ଆଣ ତ। ଏ ପ୍ରଶାନ୍ତ, ଚାଉଳ ଯୋଉଠି ଆଣ। ହାଇ ଭାଇ, କେମିତି ଅଛ? ବଢ଼ିଆ। ଯାହା ମୋ ଦୁଃଖ ଦେଖିନା ଭାଇ ଆଣିଦେଲେ ଚାଉଳ। ତ ପିଓର ଦେଖୁଥିବେ ସେମାନେ, ପୁରା HMT ଚାଉଳ, ଯାହା 60 ଟଙ୍କା କିଲୋ ନାହିଁ, କୁକୁଡ଼ାକୁ ଦିଆଯାଉଛି, ମାନେ ଗୋଟେ ଖୁସି ଆଉ। ଆ ଆ ଆ ଆ ଆ ଆ ଆ ଆ। ଆଉ ବହୁତ ଇଏ ଖାଲି ଗଞ୍ଜା ଅଛନ୍ତି, ଦେଶୀ ଗଞ୍ଜା, ଯେଉଁଟା ପିଓର ଦେଶୀ ଗଞ୍ଜା ଦେଖୁଥିବେ, ଯେଉଁଟାକି ପୁରା ପିଓର ଚାଉଳ, ମାନେ ଚାଉଳ ଦିନ ପୁରା ପିଓର ଯାହାକୁ କହୁଛନ୍ତି ଦେଶୀ ଗଞ୍ଜା। ଲୋକେସନ୍ ଆମ୍ବରବନ ଢାବା, ରେଢ଼ାଖୋଲ, ଜଷ୍ଟ ଅନୁଗୁଳ ରାସ୍ତାରେ 10 କିଲୋମିଟର। ପ୍ରସାଦ ଗୋଟେ ମନ ଲାଗୁଛି ବାକି କୁକୁଡ଼ା ଖାଇବା ଲାଗି।
ନାଇଁ।
ନାଇଁ ହଁ।
ମନେ ଲାଗୁଛି।
ମନ ନାଇଁ ଲାଗବା।
ଖରା ମତେ ମନେ ଲାଗ୍ସି।
ନାଇଁ। ତ ସାଙ୍ଗମାନେ, ଗାଡ଼ି ଗୋଟେ ଛିଡ଼ା ହେଇଛି, ସେ ଟାୟାର ବାଲା ଟାୟାର ଖୋଲିଲା ନା। ହାତ ଟାଇଟ୍ କରିବ, ହଁ, ହାତ ଟାଇଟ୍ କରିବୁ ଆମେ, ହଁ। ତ ସାଙ୍ଗମାନେ ଦେଖୁଥିବେ, ଟାୟାର ଅଲରେଡ଼ି ଖୋଲା ସରିଲା ନା, କିନାରେ ପଲଟି ହବ ଏବେ। ଆଉ ଏଇ ସାଇଡ଼ଟା ମୋ ବାହାର ଫାଳି ଥିଲା, ଏଇଟା ଭିତର ଫାଳି ଥିଲା। ଏବେ ଏଇଟା ବାହାର ଫାଳି ହେବ, ଏଇଟା ଭିତର ଫାଳି। ଦେଖନ୍ତୁ, ଏଟା ଟିକେ କମ୍ ବେଶୀ ଅଛି। ଆଉ ଯେହେତୁ ଆମ ମିସ୍ତ୍ରୀ ବି ଏକ ନମ୍ବର ଅଛି ନା, ନାଇଁ ଭାଇ? ହଁ, ମିସ୍ତ୍ରୀ। ତ ଯେହେତୁ ନୂଆ ଟାୟାର ଥିଲା, ତ ପାଉଡ଼ର ବି ଦେଇଦେଉଛି ଦାଦା। ତ ସେମାନେ ଦେଖୁଥିବେ ଟାୟାର ଦୋକାନଟା, ଲୋକେସନ୍ ବି ଦେଖାଇ ଦେଉଛି, ଯେଉଁଟାକି ଅନୁଗୁଳ ଆଡ଼େ ଆସିଲା ବେଳକୁ 80 କିଲୋମିଟର, ଆଉ ଆମ ସମ୍ବଲପୁର ଆସିଲା ବେଳକୁ 80 କିଲୋମିଟର ନାଇଁ, ରେଢ଼ାଖୋଲ 10 କିଲୋମିଟର, ଆମ୍ବରବନ ଢାବା। ତ ସେମାନେ ପଚାରବା ଦାଦାକୁ, ତାଙ୍କ ଯେ ଟାୟାର ଦୋକାନ ମାଲିକ ଅଛନ୍ତି, ତାଙ୍କୁ ପଚାରବା जो ଟାୟାର କିନାରୀ ପଲଟି ତା ମତଲବ କିଡ଼େ ଦାଦା? ହଁ।
କିନାରୀ ପଲଟି କରିବା କାରଣ ଯେ ତମର ଗାଡ଼ିର କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଟାୟାରଟା ଚାଟୁଛି ହେଲା। ଏବେ କିନାରୀ ପଲଟି କରିଦେଲେ ସମାନ ଏବେ ଚାଟିବ।
ସମାନ ଚାଟିବ। ତ ଦେଖାଯାଉ।
ତାଙ୍କ ସ୍ପଟ।
ତ ସାଙ୍ଗମାନେ ଦେଖ ତ, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା ଏଇଠି। ତ ସାଙ୍ଗମାନେ, ଛୋଟିଆ ଆକ୍ସିଡେଣ୍ଟ ଗୋଟେ ଗଲା, ଯୋଉଟାକି ରାସ୍ତା ପୁରା ଜାମ୍। ଏ ଗୋଟେ ପୁରା ରଙ୍ଗ ରାସ୍ତା ପଳେଇ ଆସିଲା। ପୁରା ରାସ୍ତା ପୁରା ଜାମ୍ ହିଁ ଜାମ୍ ହେଇଗଲା। ତ ସାଙ୍ଗମାନେ, ମୁଁ ତ ପଳେଇଥିଲି, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ସେ ପାଖକୁ ପଳେଇଥିଲି, ପୁରା ରାସ୍ତା ଜାମ୍ ହେଇଥିଲା। ଆଉ ଏପଟେ ପ୍ରଶାନ୍ତ ଦେଖୁଥିବେ, ହାତରେ ପୁରା ଟାଇଟ୍ ଚାଲିଛି, କାହିଁକି ଆଗ ଟାୟାର ମେସିନ୍ ଟାଇଟ୍ କଲେ ବହୁତ ହଇରାଣ ହେବାକୁ ପଡ଼େ ରାସ୍ତାରେ। ହଁ, ବୁଝି ନାଇଁ ପାରିଲି। ନାଇଁ, କିଛି କିଛି ଦେ, ଗୋଟେ ମାରିଦେ, ମାରିଦେ, ଥରେ ଥରେ ମାରିବୁ, ଗୋଟେ ଅଧିକା ନାଇଁ ମାରିବୁ। ଆମ ଗାଡ଼ି ଲାଇନ୍ ଏଇଟା ହେଲା କଷ୍ଟ, ଟାୟାର ଖୋଲିବା, ଫିଟିଂ କରିବାଟା। ବାକି ଆମେ ମେସିନ୍ରେ ଖୋଲି ଦେଇଥିଲୁ ଆଉ ହାତରେ ଟାଇଟ୍ କରୁଛୁ, କାହିଁକି ଆଗ ଚକା ଗୋଟେ ଭଲ थे ମନ୍ଦ थे। ନାଇଁ ବି ପ୍ରଶାନ୍ତ? ହୁଁ। ତ ସାଙ୍ଗମାନେ, ଅଲରେଡ଼ି ଯେଉଁ ଆକ୍ସିଡେଣ୍ଟ ପରେ ଆସିଲି ଘରେ, ଟିକେ ମନଟା ଭଲ ଲାଗିଲାନି, ଯେହେତୁ ଗାଡ଼ି ଆକ୍ସିଡେଣ୍ଟ ଦେଖିଦେଲେ ଟିକେ ଭଲ ଲାଗେନି। ତ ପଳେଇ ଆସିଲି ଘରକୁ। ଆଉ ଏବେ ତ ଘରେ ଖାନା ପିନା ସରିଗଲା। ତ ଲୋଡ଼ିଂ ଫୋଡ଼ିଂ ତ କାଲିକି ନାହିଁ ଯାଇନା, କାଲିକି ଲୋଡ଼ିଂ ଯାଇନା କାଲିକି। ତ ଭିଡ଼ିଓଟା ଲାଷ୍ଟ କଲି, ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।